ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ପଦ୍ୟ ବିଭାଗର ସୀତାୟାଃ ବନଗମନମ୍ ପାର୍ଟ 1 ବିଷୟରେ ଆଲୋଚନା କରିବା। ଆମ ସଭ୍ୟତାର ଉତ୍ସଭୂମି, ମୁଖ୍ୟଭୂମି, ଦେବଭୂମି ଭାରତବର୍ଷରେ ରାମାୟଣ ଭାରତୀୟମାନଙ୍କର ସଂସ୍କୃତି ଓ ସଭ୍ୟତାର ଏକ ଜୀବନ୍ତ ସ୍ମୃତିଚିହ୍ନ ଓ ସାଂସ୍କୃତିକ ପ୍ରେରଣାର ମୂଳ ଉତ୍ସ। ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଜୀବନୀ ବିଶ୍ୱ ସଂସ୍କୃତିକୁ ଆଦର୍ଶର ବାର୍ତ୍ତା ବହନ କରେ। ଏଥିରେ ପିତା ପୁତ୍ରର ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ବନ୍ଧୁ ବନ୍ଧୁର ସମ୍ପର୍କ, ରାଜା ପ୍ରଜାର ସମ୍ପର୍କ, ପିତାମାତାର ସମ୍ପର୍କ ତଥା ସ୍ୱାମୀ ସ୍ତ୍ରୀର ଉତ୍ତମ ସମ୍ପର୍କ ସମଗ୍ର ମାନବ ସମାଜକୁ ଯୁଗ ଯୁଗରୁ ଶିକ୍ଷା ଦେଇ ଆସୁଛି। ପ୍ରସ୍ତୁତ ପାଠ୍ୟାଂଶରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆକସ୍ମିକ ଭାବେ ସତୀ ଶିରୋମଣି ସୀତାଙ୍କ ସହିତ ବନଗମନ ବିଷୟ ବର୍ଣ୍ଣିତ ହୋଇଛି। ଏଥିରେ ସତୀ ସୀତାଙ୍କର ପତିଭକ୍ତିର ପରାକାଷ୍ଠା ଓ ଦୁଃଖଦାୟକ ତଥା ବିପଦପୂର୍ଣ୍ଣ ବନ ମଧ୍ୟକୁ ଯିବାର ଦୁର୍ବାର ଆକାଂକ୍ଷା ଓ ଅଦମ୍ୟ ଚେଷ୍ଟା ପ୍ରକଟିତ ହୋଇଛି। ବାସ୍ତବିକ ଶ୍ରୀରାମଚନ୍ଦ୍ରଙ୍କର ପିତୃସତ୍ୟ ପାଳନ, ସୀତାଙ୍କର ପତି ପରାୟଣତା ଯୁଗେ ଯୁଗେ ସ୍ମରଣୀୟ ହୋଇ ରହିଛି ଓ ରହିବ। ଆମେ ଏବେ ବିଷୟକୁ ଯିବା। ସୀତାୟାଃ ବନଗମନମ୍ ମୁଁ ପ୍ରଥମେ ପଢୁଛି। ବିଷୟ ଅୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାत् ସ୍ୱୀକୃତः। ରାମାୟଣସ୍ୟ କଥା ନିତରାं ରମ୍ୟା ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। अपि च ମନୁଷ୍ୟାଣାम् ଆଚାର ବିଚାର ବିଷये ରାମାୟଣम् ଆଦର୍ଶ ସ୍ଥାନୀୟಂ। ରାମସ୍ତୁ ମର୍ଯ୍ୟାଦାବାନ୍ ଆଦର୍ଶ ପୁରୁଷः। କୈକେୟ୍ୟା ସତ୍ୟପାଶେନ ବଦ୍ଧः ଦଶରଥः ରାମं ବନାୟ ପ୍ରେଷିତବାନ୍। ସୀତାପି ପତ୍ୟା ରାମେଣ ସହ ବनं ଗନ୍ତୁम् ଐଚ୍ଛେତ୍ ଗତବତୀ ଚ। ତାପରେ ବର୍ତ୍ତମାନ ଆମେ ବିଷୟର ଅର୍ଥ ପ୍ରକାଶ କରିବା। ବିଷୟ ଅୟମ୍ ଆଦିକବିଃ ବାଲ୍ମୀକିଃ ରାମାୟଣାଦ୍ ସ୍ୱୀକୃତଃ। ଏହି ବିଷୟଟି ଆଦିକବି ବାଲ୍ମୀକିଙ୍କର ରଚିତ ରାମାୟଣରୁ ଗ୍ରହଣ କରାଯାଇଛି। ରାମାୟଣସ୍ୟ କଥା ନିତରାମ ରମ୍ୟା, ରାମାୟଣର କଥା ଅତ୍ୟନ୍ତ ରମଣୀୟ। ତତଃ ସୁଷ୍ଠୁ କଥ୍ୟତେ, ତେଣୁ ଯଥାର୍ଥରେ କୁହାଯାଇଛି ରମ୍ୟା ରାମାୟଣୀ କଥା। ରାମାୟଣ ବର୍ଣ୍ଣିତ କଥାବସ୍ତୁ ଅତ୍ୟନ୍ତ ସୁନ୍ଦର। ଅପିଚ ମନୁଷ୍ୟାନାମ ଆଚାର ବିଚାର ବିଷୟରେ, ଆଉ ମଧ୍ୟ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣମ ଆଦର୍ଶ ସ୍ଥାନୀୟମ, ରାମାୟଣ ଆଦର୍ଶ ସ୍ଥାନୀୟ। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ, କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ ଅଟନ୍ତି। କୈକେୟ୍ୟା ସତ୍ୟପାଶେନ ବଦ୍ଧ ଦଶରଥ ରାମଂ ବନାୟ ପ୍ରେଷିତବାନ। କୈକେୟ୍ୟା ସତ୍ୟପାଶେନ ବଦ୍ଧ, କୈକେୟୀଙ୍କର ସତ୍ୟପାଶରେ ଆବଦ୍ଧ ହୋଇ ଦଶରଥ ରାମଂ ବନାୟ ପ୍ରେଷିତବାନ, ଦଶରଥ ରାମଚନ୍ଦ୍ରକୁ ବନକୁ ପଠାଇଥିଲେ। ସୀତାପି ପତ୍ୟା ରାମେଣ ସହ ବନಂ ଗନ୍ତୁମ ଐଚ୍ଛେତ୍, ସୀତା ମଧ୍ୟ ପତ୍ୟା ରାମେଣ ସହ, ପତି ରାମଙ୍କ ସହିତ ବନକୁ ଯିବାକୁ ଇଚ୍ଛା କରିଥିଲେ। ଚ ଗତବତୀ, ଓ ଯାଇଥିଲେ। ଏବେ ବ୍ୟାକରଣ ଦେଖିବା। ପ୍ରଥମ ବାକ୍ୟଟିରେ କ'ଣ ସବୁ ଅଛି? ବିଷୟ ଅୟମ୍ ଆଦିକବେଃ ବାଲ୍ମୀକିଃ ରାମାୟଣାତ୍ ସ୍ୱୀକୃତଃ। ବିଷୟ ଅୟମ୍ ସନ୍ଧି ହେଇପାରିବ। ବିଷୟ ଯୁକ୍ତ ଅୟମ୍, ରାମାୟଣାତ୍ ଅପାଦାନ ପଞ୍ଚମୀ, ସ୍ୱୀକୃତଃ। ସ୍ୱୀକୃତଃ ତ ପ୍ରତ୍ୟୟ ଅଛି। ସମାସ କ'ଣ ଅଛି ଦେଇଛି? ଆଦି କବିଃ, ଆଦି କବି ତସ୍ୟ କର୍ମଧାରୟ। ଆଉ ବି ସମାସ ଗୋଟେ ହେଇପାରେ, କବିନାମ ଆଦି ଷଷ୍ଠୀ ତତ୍ପୁରୁଷ। କାହିଁକି ନା ସମାସ ହେଉଛି ଅର୍ଥାନ୍ୱୟୀ, ଅର୍ଥାନ୍ୱୟୀ ସମାସ। ଅର୍ଥ ଯୁଆଡ଼େ ଯିବ ସମାସ ସେଇ ଅନୁସାରେ ହିଁ ହେବ। ରାମାୟଣସ୍ୟ କଥା ନିତରାମ ରମ୍ୟା, ରାମାୟଣସ୍ୟ ରାମସ୍ୟ ଅୟନମ ତସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ନିତରାମ ଅତ୍ୟନ୍ତ ଅବ୍ୟୟପଦ। ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷये, ଆଚାର ବିଚାର ବିଷये ଅଧିକରଣେ ସପ୍ତମୀ। ଏହାକୁ ଯଦି ଆମେ ସମାସ କରିବା, ଆଚାରସ୍ୟ ବିଚାରସ୍ୟ ବିଷୟ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ଆଦର୍ଶ ସ୍ଥାନୀୟମ, ଆଦର୍ଶସ୍ୟ ସ୍ଥାନୀୟମ ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ରାମସ୍ତୁ, ରାମ ଯୁକ୍ତ ତୁ ଆଦର୍ଶ ପୁରୁଷ। କର୍ମଧାରୟ ସମାସ। ତାପରେ ଶେଷ ବାକ୍ୟଟିକୁ ଯିବା। ଦେଇଛି କୈକେୟ୍ୟା ସତ୍ୟପାଶେନ ବଦ୍ଧଃ ଦଶରଥ ରାମಂ ବନାୟ ପ୍ରେଷିତବାନ୍। କୈକେୟ୍ୟା ସମ୍ବନ୍ଧେ ଷଷ୍ଠୀ, ବନାୟ ତାଦର୍ଥେ ଚତୁର୍ଥୀ, ପ୍ରେଷିତବାନ୍ ପ୍ରଯୁକ୍ତ ଇସ୍ ଯୁକ୍ତ ତବତୁ। ତବତୁ ପ୍ରତ୍ୟୟ ଅଛି। ସୀତାପି ସୀତାଯୁକ୍ତ ଅପି ପତ୍ୟା ରାମେଣ ସହ ପତ୍ୟା ସହାର୍ଥେ ତୃତୀୟା, ଗନ୍ତୁମ ଗମ୍ ଯୁକ୍ତ ତୁମୁନ୍। ତାପରେ ଦେଇଛି ଗତବତୀ ଗମ୍ ଯୁକ୍ତ ତବତୁ। ଆମେ ଏଇ ପ୍ରଥମ ଉପକ୍ରମଟିର ବ୍ୟାକରଣ ତକ ଶେଷ କଲେ, ଅର୍ଥ ପ୍ରକାଶ କଲେ, ଅର୍ଥ କଲେ। ଆଉ ପରବର୍ତ୍ତୀ ପାର୍ଟ 2ରେ ଆମେ ବିଷୟକୁ ପ୍ରବେଶ କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।